ଦେଖ ସରକାର, ଦେଖ ସରକାର, ଆମର୍ ଗାଁ। ସମସ୍ତେ ଭାବୁଥିବ ମୁଇଁ ହୀରାକୁଦ ଡ୍ୟାମ୍ରେ ଅଛେ ଏନ୍ତା ଲାଗୁଥିବା। ପ୍ରକୃତରେ ଇଟା ହଉଛେ ହୀରାକୁଦ ଡ୍ୟାମ୍। ଇ ଯେନ୍ ଡ୍ୟାମ୍ ଆସିଛେ କେନାଲ, ଇ ଯେନ୍ ଡ୍ରେନ୍ କେନାଲ ଆଇଛେ, ଆମର୍ ପୁଇଁତଲା ଗାଁ ଭିତରୁ ଆସିଛେ। ପଡ଼ା ବାଟୁ ଗୋଟେ ରାସ୍ତା ଯାଇଛେ ଆର୍ ସାଇଡ଼୍ରେ ଯାଏସି। ଇନ ସରକାରୀ ପଇସା ଉଡ଼ି ଉଡ଼ି ଯାଉଛେ, ସରକାରୀ ପଇସା ଡ୍ରେନ୍ରେ ଉଡ଼ି ଉଡ଼ି ଯାଉଛେ ପାନି ରୂପରେ। ମୁଇଁ ଫେନ୍ କହିଲେ କଥା ଚିଆଁସି ବୋଲସନ୍, ଟୋଟାଲି କାମ ନାଇଁ କରବାର୍। ଉପରେ ଖାଲି ଜଗଡ଼ା ମାନେ ଫିକି ଦେଇଛନ୍ ଉପରେ ଉପରେ, ସେ ରଖି ହଦ ଭିତରେ ଅଛେ। ଦେଖୁନ୍, ମୁଇଁ ସେ ଡ୍ରେନ୍ ଭିତରେ ଅଛେ। ଆବାଜ ଦଉଛେ, ଲସ୍ ଲସ୍ କରୁଛେ, କିଏ ଜାନେ କେତେ ଫୁଟ ଥିବା ତାହେଲେ ଯେଇଟା। ତ ସରକାରୀ ପଇସା ଡ୍ରେନ୍ରେ ଉହୁଲି ଯାଉଛେ, କାଁ କରି ଉହୁଲୁଛେ, ସେଥିର୍ ଦାୟୀ କିଏ? ପଇସା ଯେନ୍ ଉହୁଲି ଯେନ୍ ଯାଉଛେ, ଏଥିର୍ ଦାୟୀ କିଏ? ଇ ଡ୍ରେନ୍ରେ ଦେଖିପାରୁଥିବେ 500 ଟଙ୍କି, 100 ଟଙ୍କି, 50 ଟଙ୍କି କେନା ଉପୁଲୁଛେ ଦେଖ, ଡ୍ରେନ୍ରେ ଉପୁଲୁଛେ। ଇଟା ଯିବା, ଇଟା ଗଲାନ ଆର୍ ଯିବା। ତାର୍ ଡ୍ରେନ୍ଟେ ଯଦି ସଫା କରାଯାଉଛେ, ଯଦି ପଇସା ବି ସରକାର ଦିଆଯାଉ ଦଉଛେ, ସବୁଥିରେ ସୁବିଧା କରୁଛେ, ଫିର୍ ବି ସରକାରୀ ସୁବିଧା ନିଏ, ଲୋକଙ୍କୁ ଭଲସେ ନାଇଁ ମିଲବାର୍। ଇ ଡ୍ରେନ୍ ଯଦି ପାନି ଫୁଲ୍ ହେଇଯିବା, ଫେନି ଆମର୍ ଗାଁ ଭିତରେ ସବୁଆଡ଼େ ପାନି ଯିବା। ଗାଁ ଭିତରେ ରୋଡ଼ ଉପରେ ପାନି ଯାଏସି। ବର୍ଷା ମାସେ ରୋଡ଼ ଉପରେ ବି ପାନି ଯାଏସି। ଡ୍ରେନ୍ ମାନେ ଯଦି ଫୁଲ୍ ହେଇଯିବା ବୋଲେ କେନ୍କେ ଯିବା? ରୋଡ଼ ଉପରେ ବି ଯାଏସି। କାଁଥି ଲାଗି ଏନ୍ତା ହଉଛେ? ସରକାରୀ ପଇସା ଡ୍ରେନ୍ରେ କାଁଥି ଲାଗି ଉହୁଲୁଛେ? ଇଥିର୍ ଦାୟୀ କିଏ?